ନାଇଁ, ମୁଁ ଏଥିରେ ନାହିଁ, ମୁଁ ପ୍ରତୀକ୍ଷାରେ ନାହିଁ, ମୁଁ ଆକ୍ଟିଂ କରିନି, ବଟ୍ ମୁଁ ଆସିଛି ଦେଖିବା ପାଇଁ ଆଜ୍ ଆନ୍ ଅଡ଼ିଏନ୍ସ। ଓଡ଼ିଆ ସିନେମା ପାଇଁକା ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସାଇନ୍, because ଆପଣ ଜାଣିଥିବେ ଲାଷ୍ଟ କିଛି ବର୍ଷ ହେଲାଣି ଆମେ ଯେଉଁ ଭଳିଆ ଗାଳି ଖାଉଥିଲୁ, ଲୋକମାନେ ପୁରା ଇଣ୍ଡିଫରେଣ୍ଟ ହେଇଯାଇଥିଲେ, ଓଡ଼ିଆ ସିନେମା ଦେଖୁନଥିଲେ, ପସନ୍ଦ କରୁନଥିଲେ। ଆମେ ବି ଏଠି ଆମର ମେକର୍ସ ମାନେ ବାରମ୍ବାର କହୁଥିଲେ ଓଡ଼ିଆ ଲୋକ ଦେଖିବାକୁ ଚାହୁଁନାହାନ୍ତି ଓଡ଼ିଆ ସିନେମାଟା। ଭୁଲ କଥା। ଏଇଟା ଓଡ଼ିଆ ଲୋକଙ୍କର ଉତ୍ତର କି ତମେ ଭଲ ସିନେମା କର, ଆମେ ସମସ୍ତେ ଆସିବୁ ଦେଖିବା ପାଇଁକା। ଦମନ ତ ଚାଲିଲା ଚାଲିଲା, ଏବେ ଦେଖିବେ ପ୍ରତୀକ୍ଷା ମହାରାଜା ହଲ୍ରେ ମର୍ଣ୍ଣିଂ ଶୋ 9:20 ର ଶୋ ପୁରା ହାଉସଫୁଲ୍ ଚାଲିଛି, 540ଟା ସିଟ୍। ତ ୟାଠୁ ବଡ଼ ପଜିଟିଭ୍ ସାଇନ୍ କ'ଣ ଅଛି? ତ ଏଇଟା ମେକର୍ସ ମାନଙ୍କ ପାଇଁକା ଗୋଟେ ମାନେ ବେଷ୍ଟ ଉତ୍ତର କି ଆପଣ ଭଲ କ୍ୱାଲିଟି ସିନେମା ଦିଅନ୍ତୁ, ଆମେ ଆସିବୁ ଅଡ଼ିଏନ୍ସ ଥିଏଟରକୁ ଦେଖିବା ପାଇଁକା, ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସିବୁ। ଡେଫିନେଟଲି ସବୁ ଇଣ୍ଡଷ୍ଟ୍ରିର କିଛି ବେଳେବେଳେ ଖରାପ ଫେଜ୍ ଦେଇକି ଯାଆନ୍ତି, ତ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଯାଉଥିଲା ଆଣ୍ଡ ତା ପାଇଁ ଆମେ ନିଜେ ବି ଦାୟୀ ଥିଲେ, ଯେହେତୁ ଆମେ ଲୋକଙ୍କ ଇମୋସନ୍ସକୁ ବୁଝିପାରିଲେନି, ଓଡ଼ିଆ କାହାଣୀ ତାଙ୍କୁ ଆଣି ଦେଇପାରିଲେନି, ଭଲ ମୌଳିକ କାହାଣୀ। ଏବେ ଏଇଟା ପଜିଟିଭ୍ ସାଇନ୍ ଆଣ୍ଡ thanks କି ଏବେ ସବୁ ୟଙ୍ଗ ମେକର୍ସ ମାନେ ଯେଉଁମାନେ ଆସିଲେଣି, ପାଠ ପଢ଼ିକି ଆସିଛନ୍ତି ବାହାରୁ, ସେମାନଙ୍କ ଏକ୍ସପୋଜର ବି ଅଛି, ତାଙ୍କର ସିନେମା ଏସ୍ଥେଟିକ୍ସର ସେନ୍ସ ଅଛି, ସିନେମା ଲଜିଷ୍ଟିକ୍ସ ବିଷୟରେ ଜାଣିଛନ୍ତି ସେମାନେ। ତ ସେଇଥିପାଇଁ ସେମାନେ ଭଲ ସିନେମା କରିପାରୁଛନ୍ତି ଆଉ କରିବେ ବି ଆଗକୁ ବି। ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ ଭଲ ସିନେମା ଅଛି। ତ ମାନେ ଅଡ଼ିଏନ୍ସକୁ ସେଇ ରିକ୍ୱେଷ୍ଟ କି ଏଇ ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ ଆମ ପ୍ରତି। ଧନ୍ୟବାଦ। ଡେଫିନେଟଲି ଟ୍ରେଲରଟି ବହୁତ ବଢ଼ିଆ ଅଛି ଆଉ ଭଲ ଭଲ ଆକ୍ଟର୍ସ ମାନେ ବି ଅଛନ୍ତି ଫିଲ୍ମରେ। ସେ ଟିଲୁ ସର୍ ହୁଅନ୍ତୁ, ଦୀପନ୍ବିତ ହଉ କି ବର୍ଷା ହଉ, they are all proven actors। ଆଉ ଫିଲ୍ମ ଗୀତ ଗୁଡ଼ିକ ବି ବହୁତ ବହୁତ ବଢ଼ିଆ ଲାଗିଛି। ତ ଯେଉଁ କହିଲେ ଅନୁପମ ଖେରଙ୍କ କଥା, ଭାବନ୍ତୁ ଶେଷ ଶ୍ରାବଣ ପରେ ଗୋଟେ, ତାପରେ ଅଲମୋଷ୍ଟ 40-45 ବର୍ଷ ପରେ ଗୋଟେ ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହେବାକୁ ଯାଉଛି। ତ ଏବେ ଭଲ ଫେଜ୍ ଫେରେ ଷ୍ଟାର୍ଟ ହେଇଗଲା। ଆଶା କରୁଛି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରୁ, ଆମ ସିନେମା ବି ବାହାରେ ଲୋକ ନେଇକି ରିମେକ୍ କରନ୍ତୁ, ସେମିତି ଭଲ କ୍ୱାଲିଟିର ସିନେମା ହଉ। ମୁଁ ଗୀତ ତ ଜାଣିନି, ଫିଲ୍ମର ମାନେ ଲିରିକ୍ସ ଜାଣିନି। Thank you.